ସମସ୍ତେ ଏହି କଥାକୁ ଥରେ ନିଶ୍ଚିନ୍ତ ଶୁଣନ୍ତୁ। ଯେଉଁ ଲୋକମାନଙ୍କର ଜନ୍ମ ଦିନ 12ଟା କିମ୍ବା ରାତି 12ଟାର ପାଖାପାଖି ହୋଇଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 2, ପ୍ରତ୍ୟେକ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ ଘିଅ ଦୀପ ଦ୍ୱାରା ଆଳତି କରି କ୍ଷୀର ଏବଂ ଗୁଡ଼ରେ ତିଆରି ହୋଇଥିବା ମିଷ୍ଟାନ୍ନ ଦ୍ୱାରା ପୂଜା କରିବା ଫଳରେ ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 3, ଘରର ଦକ୍ଷିଣ ଦିଗକୁ କେବେ ବି ପାଦ ରଖି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ହଜମ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଥାଏ। ନମ୍ବର 4, ଶୋଇବା ଘରେ କେବେ ବି ଦେବାଦେବୀଙ୍କର ଫଟୋ କିମ୍ବା ମୂର୍ତ୍ତି ରଖିବା ଉଚିତ ନୁହେଁ ଏବଂ ଘରେ ଗୋଟିଏ ଠାକୁରଙ୍କୁ ଏକର ଅଧିକ ଫଟୋ ରଖିବା ବା ମୂର୍ତ୍ତି ରଖିବା ଅନୁଚିତ। ନମ୍ବର 5, ଘରର ସିଡ଼ି ତଳେ କେବେ ବି ବାଥରୁମ୍ କିମ୍ବା ଷ୍ଟୋର ରୁମ୍ କରିବା ଉଚିତ ନୁହେଁ। ଅଶୁଭ ହେବା ସହିତ ବାୟୁ ସମସ୍ୟା ସୃଷ୍ଟି ହୋଇଥାଏ। ନମ୍ବର 6, ଘରର ଛାତ କିମ୍ବା କାନ୍ଥରେ କେବେ ବି ଫାଟ କିମ୍ବା ଶିଉଳି ହେବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଦାରିଦ୍ରତା ଦେଖାଦେଇଥାଏ। ନମ୍ବର 7, ଅଧିକ ମାତ୍ରାରେ ରାଗିବା ଅଥବା କ୍ରୋଧ କରିବା ଉଚିତ ନୁହେଁ। ଏହାଦ୍ୱାରା ଶରୀରର ଓଜନ ଅହେତୁକ ବୃଦ୍ଧି ପାଇ କ୍ଷତି ସାଧନା କରିଥାଏ। ନମ୍ବର 8, ପ୍ରତ୍ୟେକ ଦିନ ଖାଦ୍ୟରେ କଖାରୁ ବ୍ୟବହାର କରିବା ଉଚିତ। ଏହାଦ୍ୱାରା ମସ୍ତିଷ୍କ ସୁସ୍ଥ ରହିବା ସହିତ ସଠିକ୍ କାମ କରିଥାଏ। ନମ୍ବର 9, ସେଓ ଖାଇବା ଦ୍ୱାରା ଶରୀର ପାଇଁ ବହୁତ ଲାଭପ୍ରଦ ହୋଇଥାଏ। ଏହା ଶରୀରର କ୍ଷତ କିମ୍ବା ସଂକ୍ରମଣରୁ ଶୀଘ୍ର ଠିକ୍ କରିବାରେ ସାହାଯ୍ୟ କରିଥାଏ। ନମ୍ବର 10, ସକାଳୁ ଜଳଖିଆ ନିଶ୍ଚିନ୍ତ ରୂପେ ଖାଇବା ଉଚିତ। କେବେ ବି ତ୍ୟାଗ କରିବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ ଅଧିକ ମାତ୍ରାରେ ଆବଶ୍ୟକ ହୋଇଥାଏ। ନମ୍ବର 11, ରାତିରେ ଶୋଇବାର 2 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇବା ଉଚିତ। ଏହା ଶରୀରର ସୁପରିବାରେ ସାହାଯ୍ୟ କରିଥାଏ। ନମ୍ବର 12, ଅଧିକ ମାତ୍ରାରେ ଫାଇବର ୟାକୁ ଖାଦ୍ୟଯୁକ୍ତ ଖାଇବା ନିତ୍ୟାନ୍ତ ଆବଶ୍ୟକ। ଶରୀରରେ ସୁଗାର ଲେବୁଲ ନିୟନ୍ତ୍ରଣ କରିବାରେ ଶରୀର ପାଇଁ ଲାଭପ୍ରଦ ହୋଇଥାଏ। ନମ୍ବର 13, ଯଦି କେହି ଲିଭର କିମ୍ବା କିଡ଼ନୀ ରୋଗରେ ଭୋଗୁଥାନ୍ତି, ତେବେ ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧିବା ସହିତ ହଳଦୀ ଟୀକା ଲଗାଇବା ଉଚିତ ଓ ଗୁରୁଜନମାନଙ୍କୁ ସମ୍ମାନ କରିବା ଓ ମଙ୍ଗଳ ହୋଇଥାଏ। ନମ୍ବର 14, ତୁଳସୀ ପତ୍ରକୁ କେବେ ବି ଦାନ୍ତରେ ଅଧିକ ସମୟ ଚୋବାଇବା ଉଚିତ ନୁହଁ। ଏହାଦ୍ୱାରା ଦାନ୍ତ କମଜୋର ହେବାର ସମ୍ଭାବନା ଥାଏ। ନମ୍ବର 15, ଯେଉଁ ଲୋକମାନେ ହାତ ଟିକେ ଲମ୍ବା ହୋଇଥାଏ, ସେମାନେ କର୍ମଠ ହୋଇଥାନ୍ତି ଏବଂ ସଫଳ ଜୀବନଯାପନ କରିଥାନ୍ତି। ନମ୍ବର 16, ହସିବା ସମୟରେ ଯାହାର ଗାଲରେ ଖାଲ ଦେଖାଯାଏ, ସେମାନେ ଧନୀ ହୋଇଥାନ୍ତି ଏବଂ ବହୁତ ଚାଲାକ କିମ୍ବା ଚତୁର ହୋଇଥାନ୍ତି। ନମ୍ବର 17, ଯେଉଁ ସ୍ତ୍ରୀ ଲୋକଙ୍କ ଦେହରେ ପୁରୁଷ ଭଳି ଚୁଟି ଦେଖାଯାଏ ଏବଂ ମୁହଁରେ ହାଲକା ନିଶ ଦେଖାଯାଏ, ସେମାନଙ୍କର ଦାମ୍ପତ୍ୟ ଜୀବନରେ କର୍ମସୁଖ ପ୍ରାପ୍ତ କରିଥାନ୍ତି। ନମ୍ବର 18, ଯେଉଁ ଲୋକଙ୍କ ହାତ ଆଙ୍ଗୁଠି ପଛରେ ବାଳ ଦେଖାଯାଏ, ସେମାନେ ଅଧିକ ବୁଦ୍ଧିମାନ ହୋଇଥାନ୍ତି। ନମ୍ବର 19, ଯେଉଁ ଲୋକଙ୍କ ଧାନ ମଝିରେ ଛିଦ୍ର ହୋଇଥାଏ, ସେମାନେ ଅଧିକ କଥା କହିଥାନ୍ତି ଏବଂ କୁଟିଳ ସ୍ୱଭାବଯୁକ୍ତ ହୋଇଥାନ୍ତି। ନମ୍ବର 20, ଯେଉଁ ଲୋକଙ୍କ ଜିଭ ନାକକୁ ପାଇଥାଏ, ସେମାନେ ସୁଖ ଭୋଗ କରନ୍ତି ଏବଂ ସତ କଥା କହିବାକୁ ଭଲ ପାଆନ୍ତି। ନମ୍ବର 21, ଯେଉଁ ଲୋକଙ୍କ ନାକ ଶୁଆ ନାକ ପରି ହୋଇଥାଏ, ସେମାନେ ନିଶ୍ଚିନ୍ତ ରୂପେ ଧନବାନ ହୋଇଥାନ୍ତି କିମ୍ବା ଧନ ପ୍ରାପ୍ତି କରିଥାନ୍ତି। ନମ୍ବର 22, ଯେଉଁ ଲୋକଙ୍କ ଅଧିକ ଥର ଆଖିପତା ପଡ଼ୁଥାଏ, ସେମାନେ ବହୁତ କମ୍ ଆତ୍ମବିଶ୍ୱାସୀ ହୋଇଥାନ୍ତି। ନମ୍ବର 23, ଯେଉଁ ଲୋକମାନେ କଥା କହୁଥିବା ସମୟରେ ନିଜ ମୁଖ ଲୁଚାନ୍ତି, ସେମାନେ ଅଧିକାଂଶ ସମୟରେ ମିଛ କହିଥାନ୍ତି। ନମ୍ବର 24, ଯେଉଁ ଲୋକଙ୍କ ପେଟରେ କଳା ଯାଇଥାଏ, ସେମାନେ ଖାଦ୍ୟ ସୌକିନ ହୋଇଥାନ୍ତି ବା ଖାଦ୍ୟ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ନମ୍ବର 25, ଯେଉଁ ଲୋକଙ୍କ ମଥାରେ ଚନ୍ଦ୍ର ଚିହ୍ନ କିମ୍ବା ଧନୁର ଚିହ୍ନ ଥାଏ, ସେମାନେ ଜୀବନରେ ବହୁତ ସୌଭାଗ୍ୟଶାଳୀ ଏବଂ ଐଶ୍ୱର୍ଯ୍ୟବାନ ହୋଇଥାନ୍ତି। ନମ୍ବର 26, ଯେଉଁ ଲୋକଙ୍କ ଜାତକରେ ଦ୍ୱିତୀୟ ଘରେ ଚନ୍ଦ୍ର ରହିଥାନ୍ତି, ସେମାନେ ଜୀବନରେ ଧନବାନ ହୋଇଥାନ୍ତି। ନମ୍ବର 27, ଯେଉଁ ଲୋକମାନେ ଶନିବାର ଦିନ ମଦ୍ୟପାନ କରିଥାନ୍ତି, ଏହାଦ୍ୱାରା ବହୁତ ଘାତକ ହୋଇଥାଏ ଏବଂ ଜୀବନରେ ବହୁତ ସମସ୍ୟା ଦେଖାଦେଇଥାଏ। ନମ୍ବର 28, ଶନିବାର ଦିନ ଝିଅକୁ କେବେ ବି ଶାଶୁଘର ପଠାଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 29, ଶନିବାର ଦିନ ତେଲ, କାଠ, ଲୁଣ, ଲୁହା ଏବଂ କୋଇଲା ଆଦି ଜିନିଷ କିଣିବା ଉଚିତ ନୁହେଁ। ଏହାଦ୍ୱାରା ଅଚାନକ କଷ୍ଟ ଭୋଗିବାକୁ ପଡ଼ିଥାଏ। ନମ୍ବର 30, ଶନିବାର ଦିନ ନଖ କିମ୍ବା ବାଳ କାଟିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 31, ହାତରେ ତମ୍ବାର କଡ଼ା ପିନ୍ଧିବା ଦ୍ୱାରା ଶୁଭ ହୋଇଥାଏ। ଏହା କ୍ରୋଧକୁ କମ୍ କରିବା ସହିତ ଶରୀରକୁ ନିରୋଗୀ ରଖିଥାଏ। ନମ୍ବର 32, ପିତ୍ତଳ କିମ୍ବା ତମ୍ବା ମିଶ୍ରିତ କଡ଼ା ହାତରେ ପିନ୍ଧିବା ଦ୍ୱାରା ଭୂତ ପ୍ରେତଙ୍କ ଠାରୁ ରକ୍ଷା ମିଳିବା ସହିତ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ନମ୍ବର 33, ଯେଉଁ ଲୋକଙ୍କ ଜାତକରେ ସୂର୍ଯ୍ୟ କମଜୋର ରହିଥାଏ, ସେମାନେ ତମ୍ବାର କଡ଼ା ହାତରେ ପିନ୍ଧିବା ଉଚିତ। ଏହାଦ୍ୱାରା ମାନସମ୍ମାନ ପ୍ରାପ୍ତି ହେବା ସହିତ ଉନ୍ନତି ହୋଇଥାଏ। ନମ୍ବର 34, ହାତରେ କଡ଼ା ପିନ୍ଧିବା ଶୁଭ ହୋଇଥାଏ ଏବଂ କଡ଼ା ହନୁମାନଙ୍କର ପ୍ରତୀକ ହୋଇଥାଏ, ଯାହା ସଙ୍କଟରୁ ଦୂରେଇ ରଖିଥାଏ। ନମ୍ବର 35, ହାତରେ କଡ଼ା ପିନ୍ଧିବା ପରେ କୌଣସି ନିଶା ଦ୍ରବ୍ୟ ଖାଇବା ଉଚିତ ନୁହେଁ କିମ୍ବା କୌଣସି ଅନୈତିକ କାର୍ଯ୍ୟ କରିବା ଉଚିତ ନୁହେଁ, ବହୁ ସମସ୍ୟା ଦେଖାଦିଏ। ନମ୍ବର 36, ଅଣ୍ଟାରେ ସୁନା ଅଳଙ୍କାର ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ପାକସ୍ଥଳୀ ଏବଂ ଗର୍ଭାଶୟ ଜନିତ ସମସ୍ୟା ଦେଖାଯାଏ। ନମ୍ବର 37, ଯେଉଁ ଲୋକମାନେ ମୋଟା ହୋଇଥାନ୍ତି କିମ୍ବା ଯେଉଁ ଲୋକମାନେ ପେଟ ରୋଗ ସମସ୍ୟା ଥାଏ, ସେମାନେ ସୁନା ଅଳଙ୍କାର ପିନ୍ଧିବା ଉଚିତ ନୁହେଁ। ନମ୍ବର 38, ଯେଉଁ ଲୋକମାନେ କ୍ରୋଧ, ବାଚାଳ, ଉଗ୍ର ଏବଂ ଧୈର୍ଯ୍ୟ ନଥାଏ, ସେମାନେ ସୁନା ଅଳଙ୍କାର ପିନ୍ଧିବା ଉଚିତ ନୁହେଁ। ନମ୍ବର 39, ଯେଉଁ ଲୋକମାନେ କୋଇଲା କିମ୍ବା ଲୁହା ଜାତୀୟ ଦ୍ରବ୍ୟର ବ୍ୟବସାୟ କରୁଛନ୍ତି, ସେମାନେ ସୁନା ଜିନିଷ ପିନ୍ଧିବା ଉଚିତ ନୁହେଁ। ନମ୍ବର 40, ଗର୍ଭବତୀ ମହିଳା ଏବଂ ବୃଦ୍ଧାମାନେ ଅଧିକ ସୁନା ଅଳଙ୍କାର ପିନ୍ଧିବା ଉଚିତ ନୁହେଁ, ଅଶୁଭ ହୋଇଥାଏ।